ଏହି ଗୋଣ୍ଡୱାନା ପାରମ୍ପରିକ ନୃତ୍ୟକୁ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ନିର୍ମଳ ଚନ୍ଦ୍ର ନାୟକ ଏବଂ ସଙ୍ଗୀତରେ ଅଛନ୍ତି ଅର୍ଜୁନ ଚନ୍ଦ୍ର ନାୟକ।
କଳାକାରମାନଙ୍କୁ ଆମେ ଏହି ମଞ୍ଚକୁ ପୁନର୍ବାର ଆଉଥରେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରିବା।
ତେବେ ଆସନ୍ତୁ ଦେଖିବା ଗୋଣ୍ଡୱାନା।
ଜଗା ଦେବ କି, ଜଗା ଦେବ କି, ଜଗା ଦେବ କି।
ଛେକଲା ଆମକୁ ଛେକଲା।
ଦେଖୁଥିଲେ ଗୋଂଡ଼ ସମ୍ପ୍ରଦାୟର ଖଣ୍ଡା ନୃତ୍ୟ, ଗଣ୍ଡୱାନା ନୃତ୍ୟ। ତାକୁ ପ୍ରସ୍ତୁତ କରିଥିଲେ ନୃତ୍ୟ ଗୁରୁ ନିର୍ମଳ ଚନ୍ଦ୍ର ନାୟକ ଏବଂ ସଙ୍ଗୀତରେ ଥିଲେ
ଜଗା ଦେବ କି!
ଅର୍ଜୁନ ନାୟକ।
କି! ଜଗା ଦେବ କି!
ବହୁତ ଖୁସିର କଥା, କେନ୍ଦୁଝର ଗୋନାସିକା ମହୋତ୍ସବର ଏ ମହାମଞ୍ଚରେ ଆଜି ତାଙ୍କୁ ବର୍ତ୍ତମାନ ଆମର ସମ୍ବର୍ଦ୍ଧନା କରିବାର ପର୍ବ। ଏ ମହାମଞ୍ଚ ଆଜି ସମ୍ବର୍ଦ୍ଧିତ କରୁଛି ଏ ମାଟିର କଳାକାରମାନଙ୍କୁ, ଯେଉଁମାନେ ଏ କେନ୍ଦୁଝରର କଳା ସଂସ୍କୃତିକୁ ରୁଦ୍ଧିମନ୍ତ କରି ଆଗକୁ ନେଇବାରେ ପ୍ରଚେଷ୍ଟା
ଯେମିତି କହିଲେ, ସମସ୍ତଙ୍କୁ ବିନମ୍ର ନିବେଦନ କରୁଛନ୍ତି ଏଭଳି ପାରମ୍ପରିକ ନୃତ୍ୟକୁ ଆପଣେଇ ନେବା ପାଇଁ ନିଶ୍ଚିତ ରୂପେ।
ବହୁତ ଖୁସି ଲାଗେ ଯେତେବେଳେ ଏ କେନ୍ଦୁଝରର ମହାମଞ୍ଚ, ଗୋନାସିକା କେନ୍ଦୁଝର ମହୋତ୍ସବର এই ମଞ୍ଚରେ ଏମିତି ବରେଣ୍ୟ ଅତିଥିମାନଙ୍କୁ ଆମେ ପାଇଥାଉ, କଳାକାରମାନଙ୍କୁ ପାଇଥାଉ ଏବଂ ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ସେମାନେ ଯେତେବେଳେ ପ୍ରାଣପଣେ ଚେଷ୍ଟା କରିଥାନ୍ତି ଏବଂ ହଜିଯାଉଥିବା ସେଇ ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ପୁଣି ଥରେ ଲୋକଲୋଚନକୁ ପାଖକୁ ନେବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ଫୁଲ ବୋବାଳିଆ କରତାଳି ହେଇଯାଉ। ଦର୍ଶକ ବନ୍ଧୁ, ଏ ମାଟି ହେଉଛି କେନ୍ଦୁଝରର ମାଟି। ଏ ମାଟି କେତେ ପବିତ୍ର ଆପଣଙ୍କୁ ବହୁତ ଭଲ ଭାବରେ ଜଣାଥିବ। ଏ କେନ୍ଦୁଝର ମାଟି ଏତେ ପବିତ୍ର। ବର୍ତ୍ତମାନ ଆମ ଗହଣରେ ସଦର ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ମହେନ୍ଦ୍ର ସାର୍ ଅଛନ୍ତି। ତାଙ୍କୁ ଏଇ କାର୍ଯ୍ୟକ୍ରମ ବାବଦକୁ ସମ୍ପର୍କରେ।
ଆଜିର ଏହି ମଞ୍ଚରେ ଉପସ୍ଥାପନା କରିଛନ୍ତି କଳାକାରମାନଙ୍କୁ ସମସ୍ତଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ। ବହୁତ ଭଲ କରିଛନ୍ତି। ଏ କଳାକୁ ବଞ୍ଚେଇ ରଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏହାକୁ ତୁଳନା କରାଯାଇପାରିବ ନାହିଁ। ଇଏ ଯେଉଁ ବିଲୁପ୍ତ ହେବାକୁ ଯାଉଛି, ଏହି କଳାକୁ ଆଜି ଏହି କେଉଁଝର ମାଟିରେ ଏହାକୁ ବଞ୍ଚେଇ ରଖିବା ପାଇଁ ପ୍ରୟାସ। ତେଣୁ ଏହାକୁ ଆଉ ଥରେ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ଧନ୍ୟବାଦ।
ଜଗା ଦେବ କି! ଜଗା ଦେବ କି! ଜଗା ଦେବ କି!
ଏଥିସହ ଆପଣମାନଙ୍କୁ ମନୋରଞ୍ଜନ କରିଥିଲେ ଗୋଂଡ଼ ସମ୍ପ୍ରଦାୟର କଳାକାରମାନେ, ଯାହାକି ଏକ ଚମତ୍କାର ନୃତ୍ୟ ଏବଂ ଆକର୍ଷଣ କରିବା ନୂତନ କୌଶଳ ଚମତ୍କାରିତା ଆପଣଙ୍କ ପ୍ରଦର୍ଶିତ କଲେ ଏତେ ସୁନ୍ଦର ଭାବରେ, ଯାହାକୁ ସଂଯୋଜନା କରିଥିଲେ ନିର୍ମଳ ନାୟକ ମହୋଦୟ, ଯାହାଦ୍ୱାରା ଏତେ ବଢ଼ିଆ ଭାବରେ ଏହି ମଞ୍ଚରେ ଆପଣମାନେ ଦେଖୁଛନ୍ତି ସେ କଳାକାରମାନଙ୍କର କଳାକୃତିକୁ।
ଜଳଧି ଯାହାର ଚରଣ ଧୌଛି, ହିମଗିରି ଯାର ସିନ୍ଦୁର ଗାର, ଉପତ୍ୟକା ତାର କେଡ଼େ ମନୋହର, କଠିନ ସିନା ତା ନମ୍ର ଉଦର, ପଦ୍ମ ଫୁଟେଇ ତନୁରେ ଯାର କେତେ ମୁରୁଜର ଝରଣି ଝର, ଜନ୍ମଭୂମି ଆମ କେଡ଼େ ନିଜର, କଡ଼େଇ ନଉଛି ନକରି ପର।
ତେବେ ପରବର୍ତ୍ତୀ